ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବସ୍ ୟୁନିୟନର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବସ୍ ସଂଘ ପକ୍ଷରୁ ବସ୍ ମାଲିକଙ୍କ ଟାଇମ୍କୁ ନେଇ ମୁଖ୍ୟ ସମସ୍ୟା ଉପୁଜିଥିଲା। ଉକ୍ତ ସମସ୍ୟା ସମ୍ପର୍କରେ ଥାନା ଅଧିକାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନ ଉଭୟ ୟୁନିୟନ ଓ ମାଲିକ ମଧ୍ୟରେ ଏକ ବୈଠକ ଡକାଯାଇ ସମସ୍ୟାର ପୁଙ୍ଖାପୁଙ୍ଖି ଆଲୋଚନା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଉକ୍ତ ସମସ୍ୟା କେବଳ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ଥାନା ଅଧିକାରୀ ବସ୍ ମାଲିକ ସଂଘକୁ ଉପଦେଶ ଦେଇଥିଲେ। ବସ୍ ମାଲିକଙ୍କ ସେମାନଙ୍କର ବସ୍ ପାର୍କିଂ ସ୍ଥଳରେ ବିଶେଷ କରି ରାତି ସମୟରେ ଅସାମାଜିକ ଲୋକଙ୍କ ଦୌରାତ୍ମ୍ୟ ବୃଦ୍ଧି ଯୋଗୁଁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବସ୍ ରହଣି ସ୍ଥଳରେ ବେଆଇନ ପାର୍କିଂ ଉପରେ ମଧ୍ୟ ଆଲୋଚନା କରାଯାଇ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ବସ୍ ସଂଘ ପକ୍ଷରୁ ଏକ ଅଭିଯୋଗ ପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଆଲୋଚନାରେ ବସ୍ ସଂଘ ପୂର୍ବତନ ସଭାପତି ଇନ୍ଦ୍ରଜିତ ସିଂ, ଲିଗାଲ ଆଡଭାଇଜର ଓକିଲ ରାଜେନ୍ଦ୍ର ଲେଙ୍କା, କୋଷାଧ୍ୟକ୍ଷ ଏମ୍ଡି ଜାକିର ଏବଂ ବରିଷ୍ଠ ଯୁବ ସଦସ୍ୟ ଏମ୍ଡି ସମିମ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଏଇ ଗାଡ଼ି ବିଷୟରେ ତାକୁ ପୁରା ବତେଇଲି ସାର୍, ଏମିତି ଏମିତି ଅଛି, ଏଇଟା ଟାଇମିଂ ନେଇ କେତେ ପରମିଟ୍ ଦେଇଛି।
ସେଇଟା କେମିତି ଟାଇମ୍ ଚେଞ୍ଜ କରିବ?
ନାଇଁ, ତାକୁ ଦେଇଛି ସାର୍। ସେ ସେକ୍ରେଟାରୀକୁ ସୋକଜ ନୋଟିସ୍ କରିଦେଲେ, କହିଲା ଆପଣ ପରମିଟ୍ ଇସ୍ୟୁ କଲେ କେମିତି, ମୋତେ 10 ଦିନ ଭିତରେ ସୋକଜ ଦିଏ।
ଆଉ ସେ ପରମିଟ୍ ଆଣିବି ତ କ'ଣ ବନ୍ଦ?
ନାଇଁ, ତାଙ୍କର ସେକ୍ସନ ହେଉଛି, ଆମର କହିବା ସେ ଟାଇମିଂଟା ଆଣିଛି, ତାକୁ ଛାଡ଼ିକି 20 ମିନିଟ୍ କାଢ଼ିକି ପଛ ଗାଡ଼ି ଗୁଡ଼ାକ ଡିଷ୍ଟର୍ବ କରୁଛି, ବହୁତ ଦୁଇଟା ଗାଡ଼ି ଅଛି।
ପୁରା ଟାଇମ୍ ଅଛି ଏଇଟା, କାହାର ଅଧାର ସେ ଟାଇମ୍ ହେଉଛି, କାହାର ଅଧାର ୟୁନିୟନ ଟାଇମ୍ ହେଉଛି। ତେଣୁକରି ଆପଣ ଗୋଟେ କାମ କରନ୍ତୁ, ଏ 5-7 ଦିନ ଭିତରେ ଗୋଟେ ୟୁନିୟନକୁ ଡାକନ୍ତୁ, ସବୁ ତ ଗାଡ଼ି ବାଲା ବସନ୍ତୁ, ଆମେ ବାଲା ଯିବୁ ସେଠି, ବୁଝିପାରିଲେ? ନ ହେବା ପର୍ଯ୍ୟନ୍ତ ହେବ। ଶୁଣନ୍ତୁ, ଏଇଟା ଦୁଇ ପ୍ରକାର ଅଛି, ଦୁଇ ପ୍ରକାର ଟାଇମ୍ରେ ଚାଲୁଛି, ଗୋଟେ ପ୍ରକାର ଟାଇମ୍ରେ ଚାଲୁନାହିଁ। ଯେତେ କଲେ ଦୁଇ ପ୍ରକାର ଟାଇମ୍ରେ ଚାଲୁଛି। ଆଇଦର ଗୋଟେ ଚାଲିବ ୟୁନିୟନ ଟାଇମ୍ ଚାଲିବ, ନଚେତ ଲିଗାଲ ଟାଇମ୍ରେ ଚାଲିବ।